ପ୍ରଭୁ ଲିଙ୍ଗରାଜଙ୍କର ଚରଣରେ ଆମ ସମସ୍ତଙ୍କର ପ୍ରଣାମ। ଏକାମ୍ର କ୍ଷେତ୍ରରେ ରହୁଥିବା ପ୍ରତ୍ୟେକ ଆଦିବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ପାଖରେ ଏକାମ୍ର କ୍ଷେତ୍ରରେ ରହୁଥିବା ମୋର ଅତି ଆଦରଣୀୟ ସେବାୟତ ବନ୍ଧୁଗଣ ଆଉ ବିଭିନ୍ନ ଅଞ୍ଚଳରେ ରହୁଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କ ସାଙ୍ଗରେ ଗୋଟିଏ ଜାଗାରେ ଦେଖା ହେଉଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆପଣ ସମସ୍ତେ ମିଶିକି ମୋତେ ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ମୁଁ ସର୍ବପ୍ରଥମ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଗୋଟିଏ ନିବେଦନ କରିବାକୁ ଚାହିଁବି, ଗୋଟିଏ କଥା କହିବାକୁ ଚାହିଁବି। କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି ଆମେ ଆସିନାହୁଁ। ବନ୍ଧୁଗଣ, ଦଳ ମତ ନିର୍ବିଶେଷରେ 1.5 ବର୍ଷ ହେଲା ସାଂସଦ ହିସାବରେ ଲୋକମାନଙ୍କର ସେବା କରୁଛି, କରୁଥିବି ମଧ୍ୟ। ବିକାଶର କୌଣସି ଦଳ ନଥାଏ, ଏଟା ଆମେ ସମସ୍ତେ ମନେ ରଖିବା। କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ
ସେତିକି ଆସିବ, କଟିଯିବ।
ଲିଙ୍ଗରାଜ ମହାପ୍ରଭୁ, ଅନନ୍ତ ବାସୁଦେବ ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ଏ ସବୁ ମନ୍ଦିରର ବାଇଲକୁ ନେଇକି
ସେତିକି କଟିଯିବ। ଭଏସ୍ ଅଫ୍ କରୁନାହାନ୍ତି। ସେଟା ଅଫ୍ କଲେ କ'ଣ?
ବିଭିନ୍ନ ପ୍ରକାରର ଆଲୋଚନା କରାଯାଇଥିଲା। କେତେଟା ଠିକ ଥିଲା, କେତେଟା ଭୁଲ ଥିଲା।
ବ୍ୟାଟେରୀ ସରିଗଲା।
ବନ୍ଧୁଗଣ, ତାପରେ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ମୁଁ ସେତେବେଳେ ଦିଲ୍ଲୀରେ ଥିଲି, ସଂସଦ ଅଧିବେଶନ ଚାଲିଥିଲା, ବଜେଟ ଅଧିବେଶନ ଚାଲିଥିଲା। ସେତେବେଳେ ଏକାମ୍ର କ୍ଷେତ୍ରର ଆଦିବାସୀମାନଙ୍କ ତରଫରୁ ଇଚ୍ଛା ପ୍ରକାଶ କରାଗଲା ଯେ ସାଂସଦ ଆସନ୍ତୁ, ଆମକୁ ବୁଝାନ୍ତୁ ଏଇଟା କଣ ଚାଲିଛି। ସମସ୍ତଙ୍କର କଥା ଅଲଗା ଅଲଗା, ରାଜ୍ୟ ସରକାରଙ୍କ ଉପରେ ଆମେ ବିଶ୍ୱାସ କରୁନାହୁଁ, ଅସୁବିଧାଟା ରହିଛି, ଆସନ୍ତୁ ଜଲ୍ଦି। ବନ୍ଧୁଗଣ, ଆପଣଙ୍କର ଆଦେଶ କ୍ରମେ, ଇଚ୍ଛା କ୍ରମେ ସଂସଦ ଅଧିବେଶନ 13 ତାରିଖ ସରିଲା, 15 ତାରିଖ ଏଠି ଉପସ୍ଥିତ ହେଲି। ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ମୋର କାର୍ଯ୍ୟାଳୟରେ 33 ଜଣ ସେବାୟତ ବନ୍ଧୁଗଣମାନଙ୍କ ସାଙ୍ଗରେ ମୋର ଆଲୋଚନା ହେଇଥିଲା। ବିସ୍ତାର ପୂର୍ବକ ଆଲୋଚନା ହେଲା। ତାଙ୍କର ଆଦେଶ ପାଇଲି। ତାଙ୍କର ଆଦେଶ ଥିଲା ଯେ ଆପଣ ଏକାମ୍ର କ୍ଷେତ୍ରକୁ ଆସନ୍ତୁ ଆଉ ଜନସାଧାରଣଙ୍କୁ ସମ୍ବୋଧିତ କରନ୍ତୁ, ଆଉ ଯେଉଁ ସେବାୟତ ବନ୍ଧୁଗଣ ଆଜି ଆପଣଙ୍କର କାର୍ଯ୍ୟାଳୟକୁ ଆସିପାରି ନାହାନ୍ତି, ତାଙ୍କୁ ବି କଥାଟା ଜଣାନ୍ତୁ।
ବ୍ୟାଟେରୀଟା ଲାଇଟ୍ ଆଣ।
ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆପଣମାନେ ସମସ୍ତେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି। ତଥ୍ୟ ଓ ତର୍କ ନ ରହିଲେ କଥା ହେବି ନାହିଁ। ଯୋଉଟା କହିବି ସେଟା କହିବି, ଆଉ ଯୋଉଟା କରିପାରିବି ନାହିଁ ସେଟା କହିବି।